ଆଜିର ଦିନଟାକୁ ଚାଷୀ କୂଳ ଅପେକ୍ଷା କରିଥାନ୍ତି ଏବଂ ଆମ ରାଜ୍ୟର ମୁଖିଆ ହିସାବରେ ଆମ ମହାମହିମ ରାଜ୍ୟପାଳ ମଧ୍ୟ ଯେଉଁ ରାଜ୍ୟରୁ ଆସିଛନ୍ତି, ଆନ୍ଧ୍ରପ୍ରଦେଶରୁ, ସେ ରାଜ୍ୟରେ ମଧ୍ୟ ଆଜିର ଦିନକୁ ଅପେକ୍ଷା କରିଥିବେ ଚାଷୀମାନେ। ଆଜି ଶୁଭ ନାଁରେ ସୁନା ବି କିଣିବେ ଏବଂ ଆଜି ଅକ୍ଷିମୁଠି ଅନୁକୂଳ ହେବ। ଆମ ଓଡ଼ିଶାରେ ଅକ୍ଷୟ ତୃତୀୟା ଚାଷୀମାନଙ୍କ ଆନନ୍ଦର ଦିନ। ସେ ପରିପ୍ରେକ୍ଷୀରେ ଆଜି ଗୋଳନ୍ଥରା ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର ଠାରେ ମହାମହିମ ରାଜ୍ୟପାଳ ଆସିଥିଲେ। ତାଙ୍କର କରକମଳରେ ଆଜି ଅକ୍ଷିମୁଠି ଅନୁକୂଳ ହେଲା ଏବଂ ଚାଷୀମାନେ ଯୋଗ ଦେଇଥିଲେ। ଚାଷୀମାନଙ୍କ ଭିତରୁ ବଛା ବଛା ଦୁଇ ଚାଷୀକୁ ମଧ୍ୟ ସମ୍ବର୍ଦ୍ଧିତ କଲେ ଏବଂ କଲେକ୍ଟର ବି ଥିଲେ, କୃଷି ବିଜ୍ଞାନ କେନ୍ଦ୍ର ସମସ୍ତ ଅଧିକାରୀମାନେ। ସୁନ୍ଦର ଯେଉଁଭଳି ଭାବେ ଲୋକ ପାଇଁ ଚାଷ କେମିତି ଉପଯୋଗୀ ହେଇପାରିବ, ବିଭିନ୍ନ ପ୍ରକାର ଚାଷ, ମାଛ ଚାଷ, ଭର୍ମି କମ୍ପୋଷ୍ଟ ଧରିକିରି ସବୁ ପ୍ରକାର ଚାଷ, ଏଠି ଡ୍ରାଗନ ଫ୍ରୁଟ୍ସ ବଗେରା ସବୁ ଚାଷ ତାଙ୍କ ଦେଖେଇଲେ ମଧ୍ୟ ରାଜ୍ୟପାଳ। ରାଜ୍ୟପାଳ ମଧ୍ୟ ଏକଥା ଦେଖି ଅଭିଭୂତ ହେଲେ ଏବଂ ପ୍ରଧାନମନ୍ତ୍ରୀଙ୍କର ଯୋଉ ମନ ଅଛି ଯେ ଚାଷୀର ଆୟ ଦ୍ୱିଗୁଣ ହେବ, ତା କଳ୍ପେ ଯେତେ କାର୍ଯ୍ୟକ୍ରମ କରାଯାଉଛି ଚାଷୀର ଅନୁକୂଳରେ, ସେ ସବୁ କଥା ମଧ୍ୟ ଆଜି ପରଖିଲେ, ଚାଷୀମାନଙ୍କୁ କହିଲେ। ଚାଷୀ ପାଇଁ ଯୋଉ ଦିନ ଅପେକ୍ଷା ଥିଲା, ଆଜି ସେ ଦିନରେ ଏତେ ବଡ଼ କାମ ଅକ୍ଷିମୁଠି ଅନୁକୂଳ ହେଇସାରିଛି। ସମସ୍ତଙ୍କୁ ଚାଷୀ କୂଳ ମଧ୍ୟ।
ସେଇଟା ନଖିଙ୍କର ବାର, ନଖିଙ୍କର ମୁଠି ଏଇଟା। ଏ ନଖି ମୁଠିଟା ପଡ଼ିଲେ ଆମକୁ ସେଇଟା ବର୍ଷ ଯାକକୁ ଅଣ୍ଟିବ। ଆଜିର ଚାଷ ଆରମ୍ଭ ହେବ। ଆଉ ଏ ତ ବାହାରେ ତ ଦୁନିଆ ଚାଲିଛି ଛଟପଟ, ଆଉ କ'ଣ କରିବା? ଆମେ ତ ଏ କାମଟା ନ କଲେ ହେବନି, ଆଉ ନଖିଙ୍ଗି ପୂଜା ନ କଲେ ହେବନି। ତାଙ୍କୁ ନମ ନମ, ତାଙ୍କର ପାରେ ଆମେ ସବୁ ବଞ୍ଚିଛେ, ଚଳିଛେ, ଆଉ କ'ଣ କରିବା ଏତିକିରେ ଆମର। ହଁ, ଆଜି ମୁଠି ବୁଣା ହେଲା ଏଇଠି।
ପୂର୍ବରୁ ଆମେ ସେ ପୂଜା କରିଦେଇ ପକେଇ ଦଉଛୁ, କିନ୍ତୁ ଆଜି ବହୁତ ଗୌରବ।
ମଲାରେ ରାମ ତ ନଖଣ, ଆରେ ବନକୁ ଗଲା ବେଳେ ମାଥା ପାଦ ତଳେ ହୋ ଉଳକି ହୋଇଲେ। ମଇଲା କାନ୍ଦିଣ କୌଶଲ୍ୟା ତ କଇ ରାମକୁ, ପର ଝିଅ ଧରିରେ ଯାଉଛ ବନକୁ। ମଇଲା କିଛି ନ ବେଲିବ ଯେ ନଖଣ ମୋ ଜନକ ଦୁଇତାକୁ ରେ।